ଅଲିମ୍ପିକ୍ସରେ ଆଜି ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। ବିଶେଷ କରି ହକି ପୁରୁଷ ପାଇଁ ବଡ଼ ଦିନ। ଆଜି ଭାରତ ଗ୍ରେଟ୍ ବ୍ରିଟେନ ପୁରୁଷ କ୍ୱାର୍ଟର ଫାଇନାଲ। ଆଜିର ମ୍ୟାଚ୍ ଜିତିଲେ ଭାରତ ସେମିଫାଇନାଲକୁ ଯାଇପାରିବ। ଭାରତୀୟ ପୁରୁଷ ହକି ଦଳ ପୁଲ୍ ପର୍ଯ୍ୟାୟରେ ବେଶ୍ ଉନ୍ନତ ପ୍ରଦର୍ଶନ କରି 5ଟିରୁ 4ଟି ମ୍ୟାଚ୍ ଜିତି ଦ୍ୱିତୀୟ ସ୍ଥାନରେ ରହି କ୍ୱାର୍ଟରକୁ ଉନ୍ନୀତ ହୋଇଥିଲା ଏବଂ କ୍ୱାର୍ଟରରେ ବ୍ରିଟେନ ସହ ମୁକାବିଲା ହେବ। ପୁଲ୍ ପର୍ଯ୍ୟାୟରେ ବ୍ରିଟେନ ମାତ୍ର 2ଟି ମ୍ୟାଚ୍ ଜିତିଥିଲା। ପ୍ରଦର୍ଶନ ଓ ବିଶ୍ୱ ମାନ୍ୟତା ଅନୁସାରେ ଏହି ମ୍ୟାଚ୍ରେ ଭାରତ ଦାବିଦାର ରହିଛି। ଭାରତ ଦଳରେ ଉପଯୁକ୍ତ ସନ୍ତୁଳନ ସହ କୌଣସି ପେନାଲ୍ଟି କର୍ଣ୍ଣରକୁ ହାତଛଡ଼ା ନ କରେ, ତେବେ ମ୍ୟାଚ୍କୁ ନିୟନ୍ତ୍ରଣରେ ରଖିପାରିବ। ଆଜିର ମ୍ୟାଚ୍ ଜିତିଲା ପରେ 41 ବର୍ଷ ପରେ ସେମିଫାଇନାଲରେ ଟିକେଟ୍ ହାସଲ କରିବା ଲାଗି ଲଢ଼ିବ ଭାରତ। ଆଜି ଅପରାହ୍ନ 5ଟା 30ରେ ଖେଳାଯିବ ମ୍ୟାଚ୍। ବିଶ୍ୱ ହକିର ସବୁଠାରୁ ଦୁର୍ଦ୍ଧର୍ଷ ଓ ସଫଳତମ ଦଳର ମାନ୍ୟତା ଲାଭ କରିଥିବା 8 ଥର ସ୍ୱର୍ଣ୍ଣ ବିଜେତା ଭାରତ ଗତ 41 ବର୍ଷ ହେବ ଅଲିମ୍ପିକ୍ସର ସେମିଫାଇନାଲ ଖେଳିନଥିଲା। ଏଥର ଏହି ପର୍ଯ୍ୟାୟକୁ ଯିବା ଲାଗି ସୁବର୍ଣ୍ଣ ସୁଯୋଗ ପାଇଛି। ଶେଷଥର ପାଇଁ 1980ରେ ମସ୍କୋ ଅଲିମ୍ପିକ୍ସର ସେମିଫାଇନାଲରେ ଖେଳି ସେଠାରେ ବିଜେତା ଆଖ୍ୟା ଅର୍ଜନ କରିଥିଲା। ଭାରତ ପାଇଁ ଟୋକିଓ ପୁଣି ଲକି ହୋଇପାରେ। 1964 ମସିହାରେ ଟୋକିଓ ଅଲିମ୍ପିକ୍ସରେ ଭାରତ ସ୍ୱର୍ଣ୍ଣ ଜିତିଥିଲା। 2021ରେ ପୁଣି ଆମ ପାଇଁ ଲକି ହୋଇପାରେ ଟୋକିଓ ବୋଲି ଆଶା କରାଯାଉଛି। ତେବେ ଉଭୟ ଭାରତର ପୁରୁଷ ଓ ମହିଳା ହକି ଦଳ ଟୋକିଓ 2020 ଅଲିମ୍ପିକ୍ସରେ କ୍ୱାର୍ଟର ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏହା ଆମ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ଦୁଇ ଟିମ୍ଙ୍କ ଭଲ ପ୍ରଦର୍ଶନ ଆଶା କରାଯାଉଛି। ଉଭୟ ଭଲ ପ୍ରଦର୍ଶନ କରିବା ସହ ଅନେକ ଭାରତୀୟ ଦୁଇ ଟିମ୍କୁ ଚିୟର୍ସ ଅପ୍ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ହକି ଟିମ୍ର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଶ୍ରୀ ତିର୍କୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବର୍ତ୍ତମାନ ନିଜର ଯାହା ପୁରୁଣା ରେକର୍ଡ ରହିଥିଲା ଭାରତ ଦଳର, ତାକୁ ବର୍ତ୍ତମାନ ଦୋହରାଇବା ଲକ୍ଷ୍ୟରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଅଛି କହିପାରିବା। ଆପଣ କିଭଳି ଦେଖୁଛନ୍ତି ଆଜିର ମ୍ୟାଚ୍କୁ?
ସତ ଆଜ୍ଞା, ଯୋଉଟା ଆପଣ କହୁଛନ୍ତି ମ୍ୟାଡ଼ାମ, ସେଟା କିନ୍ତୁ ମୁଁ ଫିଲ୍ କରୁଛି କି ବହୁତ ବର୍ଷ ପରେ ପୁଣି ଥରେ ଟୋକିଓରେ ଆଉ ଯୋଉ ଆମେ କହୁଛୁ ଆସୁଛି ବହୁତ 8 ଟାଇମ୍ସ ଆମେ ଅଲିମ୍ପିକ୍ ଚାମ୍ପିୟନ ଗୋଲ୍ଡ ମେଡାଲ, କିନ୍ତୁ ଏଥର ଆମ ପାଇଁ ସୁଯୋଗ ଆସିଛି ଟୋକିଓ ଅଲିମ୍ପିକରେ ଏବଂ ଯେଉଁଭଳି ଭାବରେ ଟିମ୍ ପରଫର୍ମାନ୍ସ କରୁଛନ୍ତି, ମୋର ବିଶ୍ୱାସ ଆଜିର ମ୍ୟାଚ୍ ମଧ୍ୟ ସେମାନେ ଭଲ ଖେଳି ସେମାନେ ସେମି ଫାଇନାଲକୁ ଯିବେ ଏବଂ ସେମି ଫାଇନାଲରେ ମଧ୍ୟ ଭଲ ପରଫର୍ମାନ୍ସ କରିବେ ବୋଲି ମୋର ଆଶା ରହୁଛି।
ଆଜ୍ଞା ଶ୍ରୀ ତିର୍କୀ, ଅନ୍ୟପଟେ ଦେଖିବେ, 1964 ମସିହାରେ ଇଣ୍ଡିଆନ୍ ହକି ଟିମ୍ ସ୍ୱର୍ଣ୍ଣ ପଦକ ଗୋଲ୍ଡ ଜିତିଥିଲେ ଟୋକିଓରେ ଏବଂ 2021ରେ ପୁଣି ସେହି ଟୋକିଓ ଗ୍ରାଉଣ୍ଡ। ତ ଇଏ ଟୋକିଓ ଗ୍ରାଉଣ୍ଡ ଗୋଟେ ପ୍ରକାର ଲକି ଚାମ୍ପ ହୋଇପାରେ କି ଟିମ୍ ଇଣ୍ଡିଆ ପାଇଁ? ୟାକୁ ଆପଣ କିଭଳି ଦେଖନ୍ତି?
ନିଶ୍ଚୟ। 1964ରେ ଗୋଲ୍ଡ ମେଡାଲ ଜିତିଥିଲେ ଏବଂ ପୁଣି ଥରେ ସେଇ ଟୋକିଓରେ ବର୍ତ୍ତମାନ ଟୋକିଓ ବର୍ତ୍ତମାନ ଟିମ୍ ଖେଳୁଛନ୍ତି। ନିଶ୍ଚୟ ନିଶ୍ଚୟ ଟିମ୍ ପାଇଁ ଲକି ସାବିତ ହେବ। ଆମେ ଯାହା ଦେଖୁଛୁ ଟିମ୍ର ପରଫର୍ମାନ୍ସ ଭଲ ରହିଛି, ଭିତରେ ସାବିତ ହଉଛି। ତ ନିଶ୍ଚୟ ଏଥର ମଧ୍ୟ ଏଇ 2020 ଟୋକିଓ ଅଲିମ୍ପିକ ମଧ୍ୟ ମୋ ମତରେ ତ ଲକି ସାବିତ ହେବ, ସେମାନେ ଭଲ କରିବେ। ତ ଆମେ ଚାହୁଁଛୁ ସମସ୍ତେ କି ସେଇ ଯୋଉ ଆମେ ଟୋକିଓରେ ଯୋଉ ସ୍ୱର୍ଣ୍ଣ ପଦକ ଜିତିଥିଲୁ 1964ରେ, ଏଥର ମଧ୍ୟ ଦୋହରାନ୍ତୁ, ପଦକ ତାଲିକାରେ ଆସନ୍ତୁ, ଆମେ ସମସ୍ତେ ଚାହୁଁଛୁ, ଉମ୍ମିଦ କରୁଛୁ।
ନିହାତି ଭାବରେ ସମସ୍ତଙ୍କ ଆଶା ସେଇଆ ହିଁ ରହୁଛି। ନିହାତି ଭାବରେ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଯାହା ଆଶା ରହୁଛି। ପୁରୁଷ ହକି ଟିମ୍କୁ ଚିୟର ବି ବର୍ତ୍ତମାନ ସବୁ ସ୍ତରରେ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଥିଲେ ପୂର୍ବତନ ହକି ଟିମ୍ର ଅଧିନାୟକ ଦିଲୀପ ତିର୍କୀ ଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ରହୁଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇତିହାସ ଦୋହରାଇବା ଲକ୍ଷ୍ୟରେ ବର୍ତ୍ତମାନ ଭାରତ ରହୁଛି। କେତେ ଚ୍ୟାଲେଞ୍ଜିଂ ହେବ ଏଇ ମ୍ୟାଚ୍ ଭାରତ ପାଇଁ, କିଭଳି ଦେଖୁଛନ୍ତି?
ହଁ, ପ୍ରଥମେ ମୋର ଦିଲୀପ ବାବୁଙ୍କୁ ନମସ୍କାର। ଦିଲୀପ ବାବୁ କହିଲା ପରେ, ଯିଏକି ହକି ଲିଜେଣ୍ଡ, କେବଳ ଆମର ନୁହନ୍ତି, ଗୋଟେ ୱାର୍ଲଡ ଲେବୁଲରେ ସେ ଗୋଟେ ମାନେ ରେକର୍ଡ କରିଥିଲେ ମ୍ୟାକ୍ସିମମ୍ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବାରେ। ତେଣୁ ଦିଲୀପ ବାବୁଙ୍କୁ ନେଇ ଆମେ ଗର୍ବ କରିବୁ ଏବଂ ଓଡ଼ିଶାର ଯୋଉ ଷ୍ଟାର ମାନେ ଯାଇଛନ୍ତି, ନିଶ୍ଚିତ ଭାବରେ ଦିଲୀପ ବାବୁଙ୍କୁ ଆହୁରି ଗର୍ବିତ କରିବେ ଯଦି ଆଜି କ୍ୱାର୍ଟର ଫାଇନାଲରେ ଭାରତ ଆଗକୁ ଯାଏ। ତେଣୁ ଆପଣ ଜାଣିଥିବେ ଯୋଉ ଲାଇନ୍ ଅପ୍ ହେଇଛି, କ୍ୱାର୍ଟର ଫାଇନାଲ ଲାଇନ୍ ଅପ୍, ମୁଁ ମୋ ଜାଣିବାରେ ଭାରତ ପାଇଁ ବହୁତ ଭଲ ସେ ଲାଇନ୍ ଅପ୍। କାରଣ ଭାରତକୁ ଅଷ୍ଟ୍ରେଲିଆ ଆଉ ଜର୍ମାନୀ ସାଙ୍ଗରେ ଖେଳିବାକୁ ପଡିବନି ବିଫୋର ଫାଇନାଲ। ତେଣୁ ସେଥିପାଇଁ ଭାରତକୁ ଫାଇନାଲକୁ ଯିବା ପାଇଁ ଗୋଟେ ସୁଯୋଗ ଅଛି। ଏବଂ ଗ୍ରେଟ୍ ବ୍ରିଟେନର ଆପଣ ଦେଖିଲେ ଯେ ଏପର୍ଯ୍ୟନ୍ତ 8 ଥର ଗ୍ରେଟ୍ ବ୍ରିଟେନ ସାଙ୍ଗରେ ଭାରତ ଖେଳିଛି ଅଲିମ୍ପିକରେ ଏବଂ 4 ଥର ଭାରତ ଜିତିଥିଲା ବେଳେ 4 ଗ୍ରେଟ୍ ବ୍ରିଟେନ ଜିତିଛି। ଆଉ ଆପଣ ଜାଣିଥିବେ ଯେ ଆମର 41 ବର୍ଷରେ ଅଛି ଯେ ଆମେ 41 ବର୍ଷ ହେଲା ପଦକ ଜିତିନୁ। ଆମେ ଫିଫ୍ଥ ହେଇଥିଲୁ ଯୋଉ 1984 ମସିହାରେ। ବେଜିଂ ଅଲିମ୍ପିକରେ ଆମେ କ୍ୱାଲିଫାଇ ମଧ୍ୟ କରିନଥିଲୁ 2008ରେ। ତା ଅନୁସାରେ ଦେଖିବାକୁ ଗଲେ ଏଥରକ ଭାରତୀୟ ଦଳ ବହୁତ ଭଲ କରୁଛି। ଏବେ ୱାର୍ଲଡ ରାଙ୍କିଙ୍ଗରେ ସେମାନେ 3 ନମ୍ବରରେ ଅଛନ୍ତି। ତେଣୁ ଆମେ ତାଙ୍କଠୁ ଆହୁରି ଏକ୍ସପେକ୍ଟ କରିବୁ। ଆମେ ଭାବୁଛୁ ଅଲିମ୍ପିକରେ ପଦକ ଜିତି ଏବଂ ସିଲଭର ଆଟଲିଷ୍ଟ ଆମେ ଆଶା କରିବୁ ଫାଇନାଲରେ ସେମାନେ ପହଞ୍ଚିବେ ବୋଲି। ତେଣୁ ଯଦି ସେଇଟା କରିପାରନ୍ତି, ଇଣ୍ଡିଆର ରାଙ୍କିଙ୍ଗ ଆହୁରି ବହୁତ ଭଲ ହବ। ତା ସହିତ ମହିଳାମାନେ ମଧ୍ୟ ଭାରତୀୟ ଦଳକୁ ଆହୁରି ଉତ୍ସାହିତ କରିଥିବେ, କାହିଁକିନା ମହିଳା ଦଳ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଯୋଉ ଗ୍ରେଟ୍ ବ୍ରିଟେନ ଜିତିଲା ଆୟାରଲାଣ୍ଡକୁ ତା ଦ୍ୱାରା ଏବଂ ତାଙ୍କର ଯୋଉ ପରଫରମାନ୍ସ କାଲି ସାଉଥ ଆଫ୍ରିକା ଏଗେନଷ୍ଟରେ, ତାକୁ ନେଇକରି ସେମାନେ ଆଗେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ବେଷ୍ଟ ୱିଶେସ୍ ଆମେ ଦବୁ। ଏବଂ ନିଶ୍ଚିତ ଭାବରେ ମହିଳା ଆଉ ପୁରୁଷ ଦଳ ଉଭୟ ଯୋଉ ଆଜି ଅଲିମ୍ପିକରେ ଏତେ ଭଲ ପ୍ରଦର୍ଶନ କରୁଛନ୍ତି, ତା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଓଡ଼ିଶା ସରକାର ଆପଣ ଜାଣିଥିବେ ହଉଛନ୍ତି ପ୍ରଥମ।
ଟିକେ ଟିକେ ଅଟକେଇବି ଡକ୍ଟର ଦାସ ଆପଣଙ୍କୁ। ନିହାତି ଭାବରେ ପୁରୁଷ ଓ ମହିଳା ହକି ଟିମ୍କୁ ଚିୟର ଅପ୍ ବା ଉତ୍ସାହିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତୁମେ ପୁରା ବିଶ୍ୱଜିତ, ଓଡ଼ିଶା ତୁମ ସାଥିରେ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଟୋକିଓ ଅଲିମ୍ପିକ୍ସ ଦୁଇ ଦଳ ଏବେ କ୍ୱାର୍ଟର ଫାଇନାଲରେ, ଭାରତୀୟ ଟିମ୍ର ପ୍ରଯୋଜକ ରହିଛି ଓଡ଼ିଶା। ସେହିଭଳି ସୁନ୍ଦରଗଡ଼ରୁ ଗର୍ବ ମଧ୍ୟ ଏହି ଟିମ୍ରେ ଅଛନ୍ତି। ତେଣୁ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବି ପୁଣି ଥରେ ଆପଣଙ୍କୁ। ଯେମିତିକି ଆମେ ପୂର୍ବରୁ ବି ଆଲୋଚନା କରୁଛେ ଯେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ବି ଶୁଭେଚ୍ଛା ଜଣାଇଛନ୍ତି, ବେଷ୍ଟ ୱିଶେସ୍ ଜଣାଇଛନ୍ତି, ଚିୟର ଅପ୍ କରିଛନ୍ତି, ତେବେ ନିହାତି ଭାବରେ ଓଡ଼ିଶାରୁ ବି ପ୍ଲେୟାର ଅଛନ୍ତି, ତାଙ୍କ ଉପରେ ବର୍ତ୍ତମାନ ନଜର ରହୁଛି, କାହିଁକି ନା ସୁନ୍ଦରଗଡ଼ର ଯେଉଁମାନେ ଗର୍ବ, ଯେଉଁମାନଙ୍କ ପାଇଁ ଓଡ଼ିଶା ଗର୍ବିତ, ସେମାନେ ମଧ୍ୟ ଏଇ ଟିମ୍ରେ ଅଛନ୍ତି। ଡକ୍ଟର ଦାସ।
ହଁ, ନିଶ୍ଚିତ ଭାବରେ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ହଉଛନ୍ତି ସ୍ପୋର୍ଟସ ଲଭର ଏବଂ ସେ ଆସିଲା ପରେ ଓଡ଼ିଶା ଗୋଟେ ମାନେ ଭାରତର କ୍ରୀଡ଼ା ମାନଚିତ୍ରରେ ଗୋଟେ ସ୍ପେଶାଲ ଜାଗା ନେଇଛି ଏବଂ ତାଙ୍କର ସରକାର ହଉଛି ପ୍ରଥମ ସରକାର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ସେମାନଙ୍କ ଯେମିତି ହକି ଟିମକୁ ଟୋଟାଲ ତାର ପ୍ରାୟୋଜନ କରିଥିଲା ଏବଂ ଟୋଟାଲ ହକି ଟିମର ସ୍ପନ୍ସରସିପ ଦାୟିତ୍ୱ ଓଡ଼ିଶା ସରକାର 5 ବର୍ଷ ପାଇଁ ନେଇଥିଲେ। ଆପଣ ଦେଖନ୍ତୁ, ଗୋଟିଏ ରାଜ୍ୟ ସରକାରର ଯୋଉ ପ୍ରକାର ଉଦ୍ୟମ, ତା ଦ୍ୱାରା ହକିକୁ ସେମାନେ କୋଉ ଉପରକୁ ନେଇଯାଇଛନ୍ତି ଏବଂ ଉଭୟ ମହିଳା ଏବଂ ପୁରୁଷ ଦଳ ବର୍ତ୍ତମାନ ଅଲିମ୍ପିକରେ କ୍ୱାର୍ଟର ଫାଇନାଲରେ ପହଞ୍ଚିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯଦି ଅନ୍ୟ ରାଜ୍ୟ ସରକାର ମାନେ ଗୋଟିଏ ଗୋଟିଏ ଗେମ୍କୁ ଏଇଭଳି ଭାବରେ ସ୍ପନ୍ସର କରିବା ପାଇଁ ଆଗେଇ ଆସିବେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କର ଯୋଉ ପ୍ରକାର ଭିଜନ ତାଙ୍କୁ ମାନେ ଗ୍ରହଣ କରିକି ଯଦି ଗୋଟେ ଗୋଟେ ଗେମ୍କୁ ସେମାନେ ନେବେ, ଗୋଟେ ଗୋଟେ ସ୍ପୋର୍ଟସ ପର୍ସନକୁ ନେବେ, ତାହେଲେ ନିଶ୍ଚିତ ଭାବରେ ଯୋଉ ପଇସାର ଅଭାବ ଅଛି ଖେଳାଳିମାନଙ୍କୁ, ଆମର ପ୍ରଥମ ହଉଛି ଅର୍ଥ ବାଧକ ସାଧେ। ତେଣୁ ତା ଦ୍ୱାରା ପିଲାମାନଙ୍କୁ ଭଲ ଟ୍ରେନିଂ ମିଳିବ, ଭଲ ଏକ୍ସପୋଜର ମିଳିବ ବାହାରକୁ ଯିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଭଲ ଭାରତୀୟ ଦଳ ଏବଂ ଭାରତ ଅଲିମ୍ପିକରେ ଆହୁରି ଭଲ ମେଡାଲ ମାନେ ପଦକ ଜିତି ପାରିବ।
ଯେମିତିକି ଆପଣ କହୁଥିଲେ, ଏବେ ଭାରତୀୟ ଟିମ୍ର ପ୍ରାୟୋଜକ ରହିଛି ଓଡ଼ିଶା, ସ୍ପନ୍ସର କରୁଛି, ତ ଏଇ ମ୍ୟାଚ୍ ଓଡ଼ିଶା ପାଇଁ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଉଛନ୍ତି, ତୁମେ ପୁରା ବିଶ୍ୱଜିତ, ଓଡ଼ିଶା ତୁମ ସାଥିରେ ଅଛି, ଇଏ ନିହାତି ଭାବରେ ଇଏ ଯୋଉ ମୁଖ୍ୟମନ୍ତ୍ରୀଙ୍କର ଏଇ ବାର୍ତ୍ତା କେଉଁଠି ନା କେଉଁଠି ହକି ଖେଳାଳିଙ୍କର ମନୋବଳକୁ ଗୋଟେ ପ୍ରକାର ଦୃଢୀଭୂତ କରୁଛି, ଡକ୍ଟର ଦାସ।
ହଁ, ନିଶ୍ଚିତ ଭାବରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ କେବଳ ବାର୍ତ୍ତା ଦିଅନ୍ତିନି କି ତାଙ୍କୁ ମେସେଜ ପଠାନ୍ତିନି, ସେ କାମରେ କରିକି ଦେଖାନ୍ତି ଏବଂ ସେ କରିକି ଦେଖେଇଛନ୍ତି। ଆଜି ଯୋଉ ପୁରୁଷ ହକି ଦଳ, ମହିଳା ହକି ଦଳ ସେ ଜାଗାରେ ପହଞ୍ଚି, ତା ଦେହରେ ଓଡ଼ିଶା ସରକାରଙ୍କର, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦୁଇ ଦୁଇଟି ୱାର୍ଲଡ କପ୍, ବର୍ତ୍ତମାନ ସେକେଣ୍ଡ ୱାର୍ଲଡ କପ୍ କରିବାକୁ ଯାଉଛନ୍ତି। ହକିକି ସେ ଯୋଉ ପ୍ରକାର ପ୍ରମୋଟ କରିଛନ୍ତି, ତାର ଲାଭ ଦେଖନ୍ତୁ କୋଉଭଳି ଭାବରେ ମିଳୁଛି। ତେଣୁ ସୁନ୍ଦରଗଡ଼ରୁ ଯୋଉ ଦୁଇଟି ପୁଅ ଏବଂ ଦୁଇଟି ଝିଅ ମାନେ ଦଳରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରି ଆସୁଛନ୍ତି। ଆପଣ ଦେଖିବେ ଦୀପ ଗ୍ରେସ୍ ଏକା ମାନେ ପୁରୁଷ ଦଳରେ ବହୁତ ଭଲ କରିଛନ୍ତି। ଟିକେ ଅଫ୍ କଲର ଅଛନ୍ତି ବୀରେନ୍ଦ୍ର ଲାକ୍ରା, କିନ୍ତୁ ମୁଁ ଭାବୁଛି ବୀରେନ୍ଦ୍ର ଲାକ୍ରା ହଉଛନ୍ତି ବଡ ମ୍ୟାଚର ପ୍ଲେୟାର ଏବଂ ଆଗକୁ ମନପ୍ରୀତ ସିଂ ମଧ୍ୟ ଆମର ଯିଏ ଭାରତୀୟ ଦଳର ଅଧିନାୟକ ଅଛନ୍ତି, ଏପର୍ଯ୍ୟନ୍ତ ସେ ଭଲ ପ୍ରଦର୍ଶନ କରିନାହାନ୍ତି। ଶ୍ରୀଜେଶ ବହୁତ ଭଲ ଖେଳୁଛନ୍ତି, କେବଳ ଅଷ୍ଟ୍ରେଲିଆ ଏଗେନଷ୍ଟରେ ସେ ଟିକେ ଅଫ୍ କଲରରେ ଥିଲେ। ତେଣୁ ମୁଁ ନିଶ୍ଚିତ ଭାବରେ ତାଙ୍କଠୁ ଭଲ ଭାବରେ ଆଶା କରିବି ଯେ ସେମାନେ ଆଗକୁ ଯୋଉ ବଡ ମ୍ୟାଚ ଆସୁଛି, କ୍ୱାର୍ଟର ଫାଇନାଲ, ୟୁକେ କୁ ହରାଇବା ଠାରୁ ଆଉ ଇଜି ଦଳ ମିଳିନଥାନ୍ତା ଭାରତକୁ କ୍ୱାର୍ଟର ଫାଇନାଲରେ।
ତାଙ୍କୁ ଦଳକୁ ଯଦି ଆମେ ଏକ୍ସପେକ୍ଟ କରିବା ବେଲଜିୟମ ବି ଆସୁଛି, ତାହେଲେ ବେଲଜିୟମ ବି ଅନ୍ୟ ଦଳ ଅପେକ୍ଷା ଭାରତ ପାଇଁ ଗୋଟେ ସହଜ ଦଳ ହବ ସେମିଫାଇନାଲ ଖେଳିବା ପାଇଁ। ତେଣୁ ସେମିଫାଇନାଲ କଥା ପରେ, ଆଜି କ୍ୱାର୍ଟର ଫାଇନାଲରେ ଭାରତ ଭଲ ପ୍ରଦର୍ଶନ କରୁ ଏବଂ ଆଗକୁ ଯାଉ, ଏ ଆଶା ଆମେ ସମସ୍ତେ ରଖିବା।
ଡକ୍ଟର ଦାସ, ଭାରତର ରଣନୀତି କଣ ରହିବ? କଣ ଲାଗୁଛି, ରଣନୀତି ଡିଫେଣ୍ଡ ରହିବ ନା ଆଟାକ୍ ରହିବ?
ଶୁଣନ୍ତୁ, ଆପଣଙ୍କର ଯୋଉ 18 ଜଣ ପ୍ଲେୟାର ଆମର ଯାଇଛନ୍ତି, ଆପଣଙ୍କର ନୂତନ ଯୋଉ ଆପଣଙ୍କର ହକି ମାନେ ତାଙ୍କର ନିୟମ ଅନୁସାରେ 2 ଜଣ ପ୍ଲେୟାର ରିଜର୍ଭ ବେଞ୍ଚରେ ବସିବେ ଆଉ 16 ଜଣ ଖେଳିବେ ଏବଂ 16 ଜଣ ଖେଳାଳି ସମସ୍ତେ ରୋଲିଂ ସବଷ୍ଟିଟ୍ୟୁସନରେ ଆସିବେ ଏବଂ ସମସ୍ତଙ୍କୁ ସୁଯୋଗ ମିଳିବ। ଏବଂ ଆମର ଯିଏ ବର୍ତ୍ତମାନ କୋଚ୍ ଅଛନ୍ତି, ସିଏ ବହୁତ ଭଲ ଭାବରେ ଭାରତୀୟ ମାନେ ହକି ଦଳକୁ ପରିଚାଳନା କରୁଛନ୍ତି ଏବଂ କ୍ରୁସିଆଲ ଟାଇମରେ ତାଙ୍କର ଯୋଉ ବ୍ରେକ୍ ଏବଂ ଯୋଉ ସବଷ୍ଟିଚ୍ୟୁଟ ସେମାନେ ନେଉଛନ୍ତି, ପର୍ଟିକୁଲାରଲି ପେନାଲ୍ଟି କର୍ଣ୍ଣରରେ ମଧ୍ୟ ଇଣ୍ଡିଆ ବହୁତ ଭଲ ପ୍ରଦର୍ଶନ କରୁଛି। ତେଣୁ ଆମେ ଆଶା ରଖିଛୁ। ଆପଣ ଦେଖନ୍ତୁ, ଆଜି ଅଷ୍ଟ୍ରେଲିଆ ଖେଳୁଥିଲେ, ଇଣ୍ଡିଆକୁ ସେମାନେ 7-1 ହରେଇଛନ୍ତି। କିନ୍ତୁ ଆମର ଯୋଉ ମାନେ ସ୍ପେନ୍ ଯିଏ ଫୋର୍ଥ ହେଇଥିଲା, ତା ସାଙ୍ଗରେ ଅଷ୍ଟ୍ରେଲିଆ ଖେଳୁଥିଲା, ସ୍ପେନ୍ ଅଷ୍ଟ୍ରେଲିଆ ସାଙ୍ଗରେ ଭଲ ଫାଇଟ୍ ଦଉଥିଲା। ତେଣୁ ଆମକୁ ସେଥିରୁ କିଛି ଶିଖିବାକୁ ପଡିବ ଯେ ଆମେ ସ୍ପେନକୁ ଯାହାକୁ 3-0 ହରେଇଥିଲୁ, ଅଷ୍ଟ୍ରେଲିଆ ସାଙ୍ଗରେ ସେମାନେ ଏତେ ଭଲ ଫାଇଟ୍ କରୁଛନ୍ତି। ତେଣୁ ଭାରତ ସେ ମନୋବୃତ୍ତିରେ ନେଇକି ଯିବାକୁ ପଡିବ ଏବଂ ତାଙ୍କର ଭାରତର ପୁରୁଷ ଦଳ ଗୋଟେ ଭଲ ଦଳ, ସେଇଟା ସେ ବିଶ୍ୱାସ ସବୁ ଖେଳାଳିଙ୍କ ଭିତରେ ଆସିବା ଦରକାର। ଆମେ ଜିତି ପାରିବୁ, ଆମେ ଏଥର ଅଲିମ୍ପିକ ଚାମ୍ପିୟନ ହେଇପାରିବୁ, ଏଇଭଳି ଭାବରେ ମାନସିକତା ନେଇ ସେମାନଙ୍କୁ ଫିଲ୍ଡରେ ଆଜି ଓହ୍ଲେଇବାକୁ ପଡିବ। 5:30 ବେଳେ ତାଙ୍କର ମ୍ୟାଚ୍ ଅଛି। ମୁଖ୍ୟମନ୍ତ୍ରୀଙ୍କର ଯୋଉ ତାଙ୍କ ମେସେଜ ନିଶ୍ଚିତ ଭାବରେ କାମ କରିବ ବୋଲି ମୁଁ ଆଶା କରୁଛି ଏବଂ ଭାରତୀୟ ଦଳ ଆଜି ବହୁତ ଭଲ ପ୍ରଦର୍ଶନ କରିବ।
ନିହାତି ଭାବରେ ସମସ୍ତଙ୍କର ଆଶା ବି ଏଇଆ ରହୁଛି ଯେ ଭାରତୀୟ ଦଳ ଆଜି ଭଲ ପ୍ରଦର୍ଶନ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିଟ୍ କ୍ରୀଡ଼ା ନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଟୋକିଓ ଅଲିମ୍ପିକ୍ସର କ୍ୱାର୍ଟର ଫାଇନାଲରେ ଭାରତୀୟ ମହିଳା ହକି ଟିମ୍। 41 ବର୍ଷ ପରେ କ୍ୱାର୍ଟର ଫାଇନାଲରେ ଭାରତୀୟ ମହିଳା ହକି ଦଳ। ଭାରତ ଗ୍ରୁପ ଏରେ 6 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି। ବ୍ରିଟେନର ବିଜୟ ଭାରତୀୟ ମହିଳା ହକି ଟିମ୍କୁ କ୍ୱାର୍ଟର ଫାଇନାଲକୁ ନେଇଛି। ଗ୍ରୁପ ଏର ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ଆୟରଲାଣ୍ଡକୁ ବ୍ରିଟେନ ହରାଇବା ପରେ ଭାରତ କ୍ୱାର୍ଟର ଫାଇନାଲରେ ପହଞ୍ଚିଛି। 4-3 ଗୋଲରେ ଭାରତୀୟ ମହିଳା ହକି ଟିମ୍ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା। ଏହି ବିଜୟ କିନ୍ତୁ କ୍ୱାର୍ଟର ଫାଇନାଲ ପର୍ଯ୍ୟନ୍ତ ନେବାକୁ ସକ୍ଷମ ନଥିଲା। ଆୟରଲାଣ୍ଡ ଓ ବ୍ରିଟେନ ମ୍ୟାଚ୍ ଉପରେ ଭାରତର ଭାଗ୍ୟ ନିର୍ଭର କରୁଥିଲା। ବ୍ରିଟେନ 2-0ରେ ଆୟରଲାଣ୍ଡକୁ ହରାଇବା ପରେ ଭାରତ କ୍ୱାର୍ଟରକୁ ଉନ୍ନୀତ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ 41 ବର୍ଷ ପରେ ଉଭୟ ପୁରୁଷ ଏବଂ ହକି ଟିମ୍ ବର୍ତ୍ତମାନ ଅଛନ୍ତି ଏବଂ ଇଏ ମ୍ୟାଚକୁ ତ ନିହାତି ଭାବରେ ଗୋଟେ ଗୁରୁତ୍ୱ ବହନ କରୁଛି। ବଡ଼ କଥା ରହୁଛି, 41 ବର୍ଷ ପରେ ସେମିରେ ଖେଳିବାକୁ ଯେତେବେଳେ ଚାନ୍ସ ମିଳୁଛି, 41 ବର୍ଷର ଯେଉଁ ସଫଳତା ରହିଥିଲା ତାକୁ ଦୋହରାଇବାକୁ ବର୍ତ୍ତମାନ ହକି ଟିମ୍ ଚେଷ୍ଟାରତ। ଶ୍ରୀ ମହାପାତ୍ର।
ନା, 41 ବର୍ଷର ଅଭାବ, 41 ବର୍ଷର ଅପେକ୍ଷା, 41 ବର୍ଷର ପ୍ରତୀକ୍ଷା ହୁଏତ ଆଜି ଶେଷ ହେଇପାରେ। ମୋର ଯାହା ଆକଳନ, ଗ୍ରେଟ୍ ବ୍ରିଟେନ ମ୍ୟାଚ୍ ମୁଁ ଦେଖିଛି, ତାଙ୍କ ଗ୍ରୁପ, ତାଙ୍କ ପୁଲରେ ଭାରତୀୟ ଦଳ ଯାହା ଖେଳୁଛନ୍ତି, ହୁଏତ ଆମ ପାଇଁ ଏକ ସୁବିଧାଜନକ ସ୍ଥିତି ହେଇପାରେ। କିନ୍ତୁ ଅତ୍ୟନ୍ତ ମୁଁ କହିବି ଦି ପ୍ରକାର ଖେଳ ପୁଲରେ ଦେଖେଇଛି ଗ୍ରେଟ୍ ବ୍ରିଟେନ। କାରଣ ସେମାନେ କୌଣସି ଦଳ, ବିଶେଷ କରି ବେଲଜିୟମ ଭଳିଆ ଗୋଟେ ଟାଣୁଆ ଦଳ ବିପକ୍ଷରେ ମ୍ୟାଚ୍ ଡ୍ର କରିଛନ୍ତି, କିନ୍ତୁ ଜର୍ମାନୀ ପାଖରୁ ହାରିଛନ୍ତି 1-5ରେ। କୋଉ ଦିନ ଅତି ଭଲ ଖେଳୁଛନ୍ତି, କୋଉ ଦିନ ଅତି ଖରାପ ମଧ୍ୟ ଖେଳୁଛନ୍ତି। ତାଙ୍କ ବ୍ୟାକ୍ କୋଉ ଦିନ ଖୁବ ଦୃଢତା ଦେଖାଉଛି, କୋଉ ଦିନ ତାଙ୍କ ଫରୱାର୍ଡ ମାନେ ଜବରଦସ୍ତ ଖେଳୁଛନ୍ତି। ତେଣୁ ଆମକୁ ଜଗିକି ରଖିକି ଖେଳିବାକୁ ପଡିବ। କିନ୍ତୁ ଭାରତୀୟ ଦଳ ଯୋଉ ଫର୍ମରେ ରହିଛନ୍ତି, ସେ ଫର୍ମକୁ ଦେଖିଲେ ମୋର ଯାହା ମନେ ହଉଛି ଶ୍ରୀଜେଶ କି ଖେଳି ଆଜି ହେବେ ଏବଂ ପେନାଲ୍ଟି କର୍ଣ୍ଣର ବିଶେଷଜ୍ଞ ରୂପିନ୍ଦର ଏବଂ ହରମନପ୍ରୀତଙ୍କର ବାହାଦୁରୀ ସଫଳତାରେ ହୁଏତ ଆମେ ପାର କରି ଯିବା ବୋଲି ମୁଁ ଭାବୁଛି ଗ୍ରେଟ୍ ବ୍ରିଟେନକୁ, ଯୋଉ ଲୟ ଆମେ ଦେଖେଇଛୁ ଏପର୍ଯ୍ୟନ୍ତ ପୁଲ ପର୍ଯ୍ୟାୟରେ। କିନ୍ତୁ ଗ୍ରେଟ୍ ବ୍ରିଟେନ ପୁରା ଦୁଇ ପ୍ରକାର ଖେଳ ପୁରା ଏପର୍ଯ୍ୟନ୍ତ ଯାହା ଖେଳିଛି, ତା ପାଞ୍ଚଟି ଯାକ ପୁଲ ମ୍ୟାଚରେ ଆପଣ ଦେଖିବେ 11ଟି ଗୋଲ ସେମାନେ ଦେଇଛନ୍ତି, 11ଟି ଗୋଲ ମଧ୍ୟ ଖାଇଛନ୍ତି। ତେଣୁ ଏଥିରୁ ପ୍ରମାଣିତ ହଉଛି ସେମାନଙ୍କର ଫରୱାର୍ଡ ସଶକ୍ତ ଥିଲାବେଳେ ବ୍ୟାକ୍ ରେ ମଧ୍ୟ ଦୁର୍ବଳତା ରହିଛି। ତେଣୁ ଦି ପ୍ରକାରର ଖେଳ ସେମାନେ ଯେହେତୁ ଦେଖେଇଛନ୍ତି, ତେଣୁ ଆମକୁ ଟିକେ ସାମାନ୍ୟ ଜଗେଇକି ଖେଳିବାକୁ ପଡିବ। କିନ୍ତୁ ଆଜି ଶ୍ରୀଜେଶଙ୍କୁ ଟପ୍ ଫର୍ମ ଦେଖେଇବାକୁ ପଡିବ। ନକଆଉଟ ପର୍ଯ୍ୟାୟରେ ଇଏ ମ୍ୟାଚ୍, ଯେମିତି ଅଷ୍ଟ୍ରେଲିଆ ହଲାଣ୍ଡ ମ୍ୟାଚ୍ ସୁଟ୍ ଆଉଟ କୁ ଗଲା, ସେଭଳିଆ ସ୍ଥିତି ଯେମିତି ଆମେ ନ ହାସଲ କରିବା, ତାକୁ ଆମେ ଦେଖିବାକୁ ପଡିବ। ଏବଂ ଗ୍ରେଟ୍ ବ୍ରିଟେନକୁ ଆମେ ହରେଇ ପାରିବା ବୋଲି ମୋର ବ୍ୟକ୍ତିଗତ ଭାବରେ ମୋର ଆଶା ରହୁଛି ଯେ ଗ୍ରେଟ୍ ବ୍ରିଟେନକୁ ଆମେ ଆଜି ହରେଇବା ଏବଂ ହୁଏତ ବେଲଜିୟମ ସହିତ ଆମର ସେମିଫାଇନାଲ ମ୍ୟାଚ୍ ପଡିବ।
ଆଜ୍ଞା, ଏବଂ ଶ୍ରୀ ମହାପାତ୍ର, ଗୋଟିଏ କଥା ଏଠି ଜାଣିବାକୁ ଚାହିଁବି, ଯେମିତିକି ଆପଣ ବି କହୁଥିଲେ ଯେ 41 ବର୍ଷର ପ୍ରତୀକ୍ଷାର ଅନ୍ତ ହୋଇପାରେ, ତ 41 ବର୍ଷର ପୂର୍ବର ଦଳ ଏବଂ ଆଜିର ଦଳ ଭିତରେ ସେଇ ପୋଟେନ୍ସିଆଲ ବର୍ତ୍ତମାନ ଦେଖାଯାଉଛି କି? ସେଇ ଉତ୍ସାହ ବର୍ତ୍ତମାନ ପରିଲକ୍ଷିତ ହେଉଛି କି?
ଉତ୍ସାହ ତ ସବୁବେଳେ ରହିବ ଦଳରେ, ଅଲିମ୍ପିକ ଅର୍ଥ ଉତ୍ସାହର କଥା। କିନ୍ତୁ ସେ ଦଳ ସହିତ, 1980 ଭାସ୍କରନଙ୍କ ଦଳ ସହିତ ଆମେ ଆକୁ ତୁଳନା କରିପାରିବାନି। ଚମତ୍କାର ଖେଳାଳି ସେ ସମୟରେ, ସେ ସମସ୍ତେ ଜଣେ ଜଣେ ଷ୍ଟଲୱାର୍ଡ, ସମସ୍ତେ ଜଣେ ଜଣେ ୱିଜାର୍ଡ ଥିଲେ ସେ ସମୟର। 1980 ମସ୍କୋ ଅଲିମ୍ପିକର ଦଳ କଥା ଯଦି ଆପଣ କହିବା, ଭି ଭାସ୍କରନଙ୍କ ନେତୃତ୍ୱରେ ଭାରତୀୟ ଦଳ ଶେଷ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିଲା। ସେମାନଙ୍କର ସେ ଦଳରେ ଅତି ଅତି ବ୍ରିଲିଏଣ୍ଟ ଖେଳାଳି ଥିଲେ, ଚମତ୍କାର ଖେଳାଳି ଥିଲେ। ବ୍ୟକ୍ତିଗତ ସ୍ତରରେ ସମସ୍ତେ ବଢିଆ ଥିଲେ, ଦଳଗତ ସ୍ତରରେ ମଧ୍ୟ ବହୁତ ଭଲ ଥିଲା ଭାରତୀୟ ହକିର। ସେ ସମୟ ମନେ ପକାନ୍ତୁ, ସେ ଏକ ସୁବର୍ଣ୍ଣ ସମୟର ଶେଷ ପର୍ଯ୍ୟାୟର କଥା।
ଏବଂ ଶ୍ରୀ ମହାପାତ୍ର, ବଡ କଥା ରହୁଛି 5ଟି ମ୍ୟାଚରୁ 4ଟି ଜିତିଛି ଭାରତ, ତ ଦାବିଦାର ବି ରହୁଛି ଏଠାରେ।
ନିହାତି ଭାବରେ ଆମେ ଅଷ୍ଟ୍ରେଲିଆ ମ୍ୟାଚ କୁ କେବଳ ହାରିଥିଲେ, ବାକି ସବୁଗୁଡ଼ିକୁ ଆମେ ଜିତିଛେ। କିନ୍ତୁ ଗୋଟିଏ ଖାଲି ମନ ଭିତରେ ସାମାନ୍ୟ ଆଶଙ୍କା ବ୍ରିଟେନ ସହିତ ଖେଳିବା ପୂର୍ବରୁ, ତାହା ହଉଛି ଆମର ଫରୱାର୍ଡ ଖେଳାଳି ମାନେ ବିଶେଷ ଲୟ ଦେଖେଇ ନାହାନ୍ତି। ଆମେ ପ୍ରାୟ ସବୁତକ ବିଜୟ ପେନାଲ୍ଟି କର୍ଣ୍ଣର କନଭର୍ସନ କୁ ପାଥେୟ କରିକି, ତାକୁ ପୁଞ୍ଜି କରିକି ଆମେ ଜିତିଛେ। ସେ ହରମନପ୍ରୀତ ହୁଅନ୍ତୁ, ରୂପିନ୍ଦର ହୁଅନ୍ତୁ, ସେମାନଙ୍କ ଠାରୁ ଆମେ ଶ୍ରେଷ୍ଠ ଖେଳ ଦେଖିକିରି ବା ଶ୍ରେଷ୍ଠ ପ୍ରଦର୍ଶନ ଦେଖିକିରି ପେନାଲ୍ଟି କର୍ଣ୍ଣର କନଭର୍ସନରେ ଆମେ ଜିତିଛେ। ବିଶେଷ କରି ଫରୱାର୍ଡ ଖେଳାଳି ମାନଙ୍କ ପାଖରୁ ଆମେ ବିଶେଷ ଗୋଲ ଦେଖିନେ କି ଲୟପୂର୍ଣ୍ଣ ଆକ୍ରମଣ ଦେଖିନେ।
ନିହାତି ଭାବରେ ଏଇ ଓଭରାଲି ଦେଖିବାକୁ ଗଲେ ଶ୍ରୀ ମହାପାତ୍ର, ନିହାତି ଭାବରେ ଇଣ୍ଡିଆ ପୁରୁଷ ହକି ଦଳ ଏବଂ ଉଭୟ ମହିଳା ହକି ଦଳ ଠାରୁ ଭଲ ଆଶା କରାଯାଉଛି ଏବଂ ଗୋଟେ 41 ବର୍ଷର ଅନ୍ତ, ଯେମିତି ଆପଣ କହିଲେ, ଅନ୍ତ ହେବ ବୋଲି ଯାହା ଆଶା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ 41 ବର୍ଷ ପରେ ସେମିରେ ଖେଳିବାକୁ ଚାନ୍ସ ମିଳିଛି। ଇତିହାସ ଦୋହରାଇବା ଲକ୍ଷ୍ୟରେ ବର୍ତ୍ତମାନ ଭାରତୀୟ ପୁରୁଷ ହକି ଟିମ୍ ରହିଛି। ଏପଟେ ଟୋକିଓ ଅଲିମ୍ପିକ୍ସ କ୍ୱାର୍ଟର ଫାଇନାଲରେ ଭାରତୀୟ ମହିଳା ହକି ଟିମ୍ ରହୁଛି। ଅପରାହ୍ନରେ ଭାରତ ବ୍ରିଟେନ ମଧ୍ୟରେ, ଗ୍ରେଟ୍ ବ୍ରିଟେନ ମଧ୍ୟରେ ବିରାଟ ଲଢ଼େଇ ଏବଂ ଗୋଟେ ଭାରତ ପାଇଁ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଆମେ କହିପାରିବା, ବିଶେଷ କରି ହକି ପୁରୁଷ ପାଇଁ ବଡ଼ ଦିନ ଆଜି। ଭାରତ ଏବଂ ଗ୍ରେଟ୍ ବ୍ରିଟେନ ପୁରୁଷ କ୍ୱାର୍ଟର ଫାଇନାଲ, ଆଜିର ମ୍ୟାଚ୍ ଜିତିଲେ ଭାରତ ସେମିଫାଇନାଲକୁ ଯାଇପାରିବ।